ସରିଲା ଭୋଟ, ଆସିଲା ପାଞ୍ଚ ରାଜ୍ୟର ବୁଥ ବାହୁଡ଼ା ମତ। ପଞ୍ଜାବରେ କ୍ଷମତାକୁ ଆସିପାରେ ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶ ଓ ମଣିପୁରରେ ବିଜେପିର ପଲ୍ଲା ଭାରି। ଗୋଆ, ଉତ୍ତରାଖଣ୍ଡରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର। ତିନି ମହାନଗର ମେୟର ପଦ ପାଇଁ ମଇଦାନ ପ୍ରସ୍ତୁତ। ବିରାଟ ପଟୁଆରରେ ନାମାଙ୍କନ କଲେ ଭୁବନେଶ୍ୱର ବିଜେଡି ପ୍ରାର୍ଥୀ। ହେଲେ ନିରାଡମ୍ବର ଭାବରେ ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ। କଟକରେ ବିଜେଡିରୁ ସୁଭାଷ ସିଂ ଓ ବିଜେପିରୁ ଶ୍ରୀତମ ଦାସ କଲେ ପ୍ରାର୍ଥୀପତ୍ର ଦାଖଲ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋଦିଙ୍କ କଥାବାର୍ତ୍ତା। ସୁମିରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଉପରେ ଗୁରୁତ୍ୱ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ମଧ୍ୟ କଥା ହେଲେ ପ୍ରଧାନମନ୍ତ୍ରୀ। ମଧ୍ୟସ୍ଥତା ପାଇଁ ଆଗ୍ରହ ପ୍ରକାଶ କରିଥିବା ନେଇ ରିପୋର୍ଟ। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ୟୁକ୍ରେନର ଚାରି ସହରରେ ଯୁଦ୍ଧବିରତି। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ କସରତ। କିଭ୍ ସୀମାନ୍ତ ସହରକୁ ଆସିବା ପରେ କରିବେ ବିମାନ ଯାତ୍ରା। ସେପଟେ ଲୁହାନ୍ସ୍କରେ ତେଲ ଡିପୋ ଉପରେ ରୁଷ ସେନାର ମୋଟାର ମାଡ଼। ଯୁଦ୍ଧ ବଢ଼ାଇଲା ବିଶ୍ୱ ବଜାରରେ ଅସ୍ଥିରତା। ତଳକୁ ଖସିଲା ସେୟାର ମାର୍କେଟ। ଅଶୋଧିତ ତେଲ ବଜାରରେ ଲାଗିଲା ନିଆଁ। 14 ବର୍ଷର ଭାଙ୍ଗିଲା ରେକର୍ଡ। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଡିଜେଲ ହୋଇପାରେ ମହଙ୍ଗା। ଏବଂ ଆଜି ୟୁକ୍ରେନରୁ ଫେରିଲେ ଓଡ଼ିଆ ପିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୁଷ ୟୁକ୍ରେନ ଯୁଦ୍ଧରେ ଫସି ରହିଥିଲେ ଛାତ୍ରଛାତ୍ରୀ। ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଆସୁଛି ବୁଥ ବାହୁଡ଼ା ମତ। ମତଦାତାମାନେ ଭୋଟ ଦେବା ପରେ ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସଂଗ୍ରହ କରାଯାଇଥିବା ତଥ୍ୟ ଅନୁସାରେ ପାଞ୍ଚ ରାଜ୍ୟର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ଅର୍ଥାତ୍ ବୁଥରେ ଭୋଟ ଦେଇ ସାରି ଯାହା ମତ ଦେଇଛନ୍ତି, ତାହାରି ଆଧାରରେ ଆକଳନ କରିଛନ୍ତି ବିଭିନ୍ନ ସର୍ଭେ କରିଥିବା ସଂସ୍ଥା। ପ୍ରାରମ୍ଭିକ ଆକଳନ ଯାହା ରହିଛି, ସେଥିରୁ ଜଣାପଡ଼ୁଛି ପଞ୍ଜାବରେ ଏଥର ସରକାର ଗଢ଼ିପାରନ୍ତି ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି। ତେବେ ଉତ୍ତରପ୍ରଦେଶର ଆପଣ ଦେଖିପାରୁଛନ୍ତି ରିପବ୍ଲିକ ପି ମାର୍କର ଏକ୍ଜିଟ୍ ପୋଲ୍। ଭାରତୀୟ ଜନତା ପାର୍ଟିକୁ 262ରୁ 277, ସମାଜବାଦୀ ପାର୍ଟି ପ୍ଲସକୁ 119ରୁ 134, ବିଏସ୍ପିକୁ 7ରୁ 15 ଏବଂ କଂଗ୍ରେସକୁ 0 ଦିଆଯାଇଛି। TV9 Bharatvarsh ତରଫରୁ ମଧ୍ୟ ଯଦି ଆମେ ଦେଖିବା ଉତ୍ତରପ୍ରଦେଶର ଏକ୍ଜିଟ୍ ପୋଲ୍, ଭାରତୀୟ ଜନତା ପାର୍ଟିକୁ 211ରୁ 225ଟି ସିଟ୍ ଦିଆଯାଇଛି। ସମାଜବାଦୀ ପାର୍ଟିକୁ 146ରୁ 160ଟି ସିଟ୍ ଦିଆଯାଇଛି। ବିଏସ୍ପିକୁ 14ରୁ 24ଟି ସିଟ୍ ଦିଆଯାଇଛି ଏବଂ କଂଗ୍ରେସକୁ 4ରୁ 6ଟି ସିଟ୍ ଦିଆଯାଇଛି। ଏହା ହେଉଛି TV9 ଭାରତବର୍ଷର ଉତ୍ତରପ୍ରଦେଶର ଏକ୍ଜିଟ୍ ପୋଲ୍। ABP C ଭୋଟରର ଉତ୍ତରପ୍ରଦେଶର ଏକ୍ଜିଟ୍ ପୋଲ୍ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ 211ରୁ 225ଟି ସିଟ୍ ଦିଆଯାଇଛି। ସମାଜବାଦୀ ପାର୍ଟିକୁ 146ରୁ 160ଟି ସିଟ୍ ଦିଆଯାଇଛି। ବହୁଜନ ସମାଜବାଦୀ ପାର୍ଟିକୁ 14ରୁ 24ଟି ସିଟ୍ ଏବଂ କଂଗ୍ରେସକୁ 4ରୁ 6ଟି ସିଟ୍ ଦିଆଯାଇଛି। ଏବଂ ଟାଇମ୍ସ ନାଉ ଭିଟୋର ଯଦି ଆମେ ଦେଖିବା, ଟାଇମ୍ସ ନାଉ ଭିଟୋରେ ଯଦି ଉତ୍ତରପ୍ରଦେଶର ଏକ୍ଜିଟ୍ ପୋଲ୍ ଦେଖିବା, ବିଜେପିକୁ 225ଟି ସିଟ୍ ଦିଆଯାଇଛି, ସମାଜବାଦୀ ପାର୍ଟିକୁ 151ଟି ସିଟ୍ ଦିଆଯାଇଛି, ବହୁଜନ ସମାଜବାଦୀ ପାର୍ଟିକୁ 14ଟି ସିଟ୍ ଦିଆଯାଇଛି ଏବଂ କଂଗ୍ରେସକୁ 9ଟି ସିଟ୍ ଦିଆଯାଇଛି। ଏହା ଟାଇମ୍ସ ନାଉର ଯାହା ଆପଣ ସଂଖ୍ୟା ଦେଖୁଥିଲେ। ଇଣ୍ଡିଆ ଟୁଡେର ଯଦି ଆମେ ସର୍ଭେ ଦେଖିବା, ଏକ୍ଜିଟ୍ ପୋଲ୍ ଦେଖିବା, ଭାରତୀୟ ଜନତା ପାର୍ଟିକୁ 288ରୁ 326 ସିଟ୍ ଦିଆଯାଇଛି। ଏଥିରେ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ସିଟ୍ ଦିଆଯାଇଛି। ସମାଜବାଦୀ ପାର୍ଟିକୁ 71ରୁ 101ଟି ସିଟ୍ ଦିଆଯାଇଛି। ବହୁଜନ ସମାଜବାଦୀ ପାର୍ଟିକୁ 3ରୁ 9ଟି ସିଟ୍ ଦିଆଯାଇଛି ଏବଂ କଂଗ୍ରେସକୁ 1ରୁ 3ଟି ସିଟ୍ ଦିଆଯାଇଛି। ତେବେ ଏବେ ପଞ୍ଜାବକୁ ଆସିବା। ପଞ୍ଜାବରେ ଗୋଟିଏ ପ୍ରକାର ସମୀକରଣ ଏଥର ପରିବର୍ତ୍ତନ ହୋଇପାରେ। ପଞ୍ଜାବକୁ ନେଇକରି ବିଭିନ୍ନ ରାଜନୈତିକ ସମୀକ୍ଷକ ବିଭିନ୍ନ ପ୍ରକାରର ମତାମତ ଦେବା ଆରମ୍ଭ କଲେଣି, କାରଣ ଏକ୍ଜିଟ୍ ପୋଲରେ ଆମ୍ ଆଦମୀ ପାର୍ଟିକୁ ପ୍ରଥମ ସ୍ଥାନରେ ରଖାଯାଇଛି। କଂଗ୍ରେସକୁ ଇଣ୍ଡିଆ ଟୁଡେ ଏକ୍ସେସର ଏକ୍ଜିଟ୍ ପୋଲ୍ ହିସାବରେ 19ରୁ 31ଟି ସିଟ୍ ମିଳୁଛି। ଆମ୍ ଆଦମୀ ପାର୍ଟିକୁ 76ରୁ 90ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଶିରୋମଣି ଅକାଳୀ ଦଳ ପ୍ଲସ୍ ଯେଉଁମାନେ ରହିଛନ୍ତି, 7ରୁ 11ଟି ସିଟ୍ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ପ୍ଲସ୍ ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯଦି ଦେଖିବା, 1ରୁ 3ଟି ସିଟ୍ ଦିଆଯାଇଛି। ସେହିପରି ରିପବ୍ଲିକ ପି ମାର୍କର ଯଦି ଆମେ ଦେଖିବା, କଂଗ୍ରେସକୁ 23ରୁ 31ଟି ସିଟ୍ ଦିଆଯାଇଛି ରିପବ୍ଲିକ ପି ମାର୍କ ତରଫରୁ ପଞ୍ଜାବରେ। ଆପକୁ ଏଥିରେ ମଧ୍ୟ ସର୍ବାଧିକ ଦିଆଯାଇଛି, 62ରୁ 70ଟି ସିଟ୍। ଶିରୋମଣି ଅକାଳୀ ଦଳ ଏବଂ ଅନ୍ୟ ରାଜନୈତିକ ଦଳକୁ 16ରୁ 24ଟି ସିଟ୍ ଏବଂ ଭାରତୀୟ ଜନତା ପାର୍ଟି ଓ ଅନ୍ୟ ରାଜନୈତିକ ଦଳକୁ 1ରୁ 3ଟି ସିଟ୍ ଦିଆଯାଇଛି। ABP C voter ଆମେ ତଥ୍ୟ ଉପରେ ନଜର ପକାଇ ନେବା। ଏଥିରେ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ପ୍ରଥମ ସ୍ଥାନରେ ରଖାଯାଇଛି। ଦିଲ୍ଲୀ ମଡେଲ କାମ ଦେଇଛି, ଏ ପ୍ରକାର କଥା କୁହାଯାଇପାରେ। କଂଗ୍ରେସକୁ 22ରୁ 28ଟି ସିଟ୍ ଦିଆଯାଇଥିବା ବେଳେ ଆମ୍ ଆଦମୀ ପାର୍ଟିକୁ 51ରୁ 61ଟି ସିଟ୍ ଦିଆଯାଇଛି। ଶିରୋମଣି ଅକାଳୀ ଦଳ ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳକୁ 20ରୁ 26ଟି ସିଟ୍ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟିକୁ 7ରୁ 13ଟି ସିଟ୍ ଦିଆଯାଇଛି। ଏହା ହେଉଛି ପଞ୍ଜାବର ସମୀକରଣ। ଟୁଡେ ଚାଣକ୍ୟ ଏଥିରେ ମଧ୍ୟ ଗୋଟିଏ ଅନ୍ୟ ପ୍ରକାର ସମୀକରଣ ଦିଆଯାଇଛି। ଆମ୍ ଆଦମୀ ପାର୍ଟିକୁ ପ୍ରଥମ ସ୍ଥାନରେ ରଖି 100ଟି ସିଟ୍ ଦିଆଯାଇଛି ଏଥିରେ ଟୁଡେ ଚାଣକ୍ୟ ଦ୍ୱାରା। କଂଗ୍ରେସକୁ 10ଟି ଦିଆଯାଇଛି ସିଟ୍ ଏବଂ ଶିରୋମଣି ଅକାଳୀ ଦଳକୁ 6ଟି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳକୁ ଗୋଟିଏ ସିଟ୍ ଦିଆଯାଇଛି। ଏହା ହେଉଛି ପଞ୍ଜାବର ସମୀକରଣ। TV9 Bharatvarsh ମଧ୍ୟ ଆମ୍ ଆଦମୀ ପାର୍ଟିକୁ ପ୍ରଥମ ସ୍ଥାନରେ ରଖିଛି। 56ରୁ 61ଟି ସିଟ୍ ଆମ୍ ଆଦମୀ ପାର୍ଟିକୁ ଦେଇଛି। କଂଗ୍ରେସକୁ 24ରୁ 29ଟି ସିଟ୍ ଏକ୍ଜିଟ୍ ପୋଲ୍ରେ ଦିଆଯାଇଛି ଏବଂ ଶିରୋମଣି ଅକାଳୀ ଦଳକୁ 22ରୁ 26ଟି ସିଟ୍ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳକୁ 1ରୁ 6ଟି ସିଟ୍। ଏବେ ଉତ୍ତରାଖଣ୍ଡ ଉପରେ ନଜର ପକାଇବା। ଉତ୍ତରାଖଣ୍ଡ ଯଦି ଆମେ ଦେଖିବା, ଏବିପି ସି ଭୋଟର ହିସାବରେ ବିଜେପିକୁ 26ରୁ 32ଟି ସିଟ୍ ଦିଆଯାଇଛି। କଂଗ୍ରେସକୁ ପ୍ରଥମ ସ୍ଥାନରେ ରଖାଯାଇଛି। ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଉତ୍ତରାଖଣ୍ଡରେ। କଂଗ୍ରେସକୁ 32ରୁ 38ଟି ସିଟ୍ ଦିଆଯାଇଛି, ଆମ୍ ଆଦମୀ ପାର୍ଟିକୁ 0ରୁ 2ଟି ଏବଂ ଅନ୍ୟ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କୁ 3ରୁ 7ଟି ଭୋଟ ଦିଆଯାଇଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଟୁଡେ ଚାଣକ୍ୟ ହିସାବରେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ସ୍ଥାନ ଦିଆଯାଇଛି। ଉତ୍ତରାଖଣ୍ଡରେ 43ଟି ସିଟ୍ ଦିଆଯାଇଛି ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 24ଟି ସିଟ୍ ଦିଆଯାଇଛି, ଆମ୍ ଆଦମୀ ପାର୍ଟିକୁ ଗୋଟିଏ ହେଲେ ବି ସିଟ୍ ଦିଆଯାଇ ନାହିଁ ଏବଂ ଅନ୍ୟ ଯେଉଁ ଦଳ ରହିଛନ୍ତି ସେମାନଙ୍କୁ 3ଟି ସିଟ୍ ଦିଆଯାଇଛି। ଏହା ଟୁଡେ ଚାଣକ୍ୟର ଏକ୍ଜିଟ୍ ପୋଲ୍ ଅଟେ। TV9 ଭାରତବର୍ଷର ଯଦି ଆମେ ଦେଖିବା, ଏଥିରେ ମଧ୍ୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟିକୁ 31ରୁ 33ଟି ସିଟ୍ ଦିଆଯାଇଛି, କଂଗ୍ରେସକୁ 33ରୁ 35ଟି ସିଟ୍ ଦିଆଯାଇଛି, ଆମ୍ ଆଦମୀ ପାର୍ଟିକୁ 0ରୁ 3ଟି ସିଟ୍ ଦିଆଯାଇଛି ଏବଂ ଅନ୍ୟ ଦଳକୁ 2ଟି ସିଟ୍ ଦିଆଯାଇଛି, 0ରୁ 2ଟି ସିଟ୍। ଟାଇମ୍ସ ନାଉ ନବଭାରତର ଯଦି ଆମେ ଦେଖିବା, ଏଥିରେ ମଧ୍ୟ କଂଗ୍ରେସ ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ସ୍ଥାନରେ ରଖାଯାଇଛି। 37ଟି ସିଟ୍ ଦିଆଯାଇଛି ଟାଇମ୍ସ ନାଉ ନବଭାରତ ତରଫରୁ, କଂଗ୍ରେସକୁ 31ଟି ସିଟ୍, ବିଏସ୍ପିକୁ 0 ଏବଂ ଅନ୍ୟ ଯେଉଁ ଦଳ ରହିଛନ୍ତି ତାଙ୍କୁ 2ଟି ସିଟ୍ ଦିଆଯାଇଛି। ଜି ନ୍ୟୁଜ୍ର ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲ୍, ଭାରତୀୟ ଜନତା ପାର୍ଟିକୁ 26ରୁ 30 ଦିଆଯାଇଛି। ଜି ନ୍ୟୁଜ୍ କଂଗ୍ରେସକୁ ପ୍ରଥମ ସ୍ଥାନରେ ରଖିଛି, 35ରୁ 40ଟି ସିଟ୍ ଦିଆଯାଇଛି ଏକ୍ଜିଟ୍ ପୋଲ୍ରୁ ଯାହା ଜଣାପଡ଼ିଛି। ବିଏସ୍ପିକୁ 2ରୁ 3ଟି ସିଟ୍ ଏବଂ ଅନ୍ୟ ଦଳ ଯାହା ରହିଛନ୍ତି ତାଙ୍କୁ 1ରୁ 3ଟି ସିଟ୍ ଦିଆଯାଇଛି। ଏବଂ ଇଣ୍ଡିଆ ଟୁଡେ ଏକ୍ସିସ୍ର ଯଦି ଉତ୍ତରାଖଣ୍ଡ ଫଳାଫଳ ଆମେ ଦେଖିବା, ଭାରତୀୟ ଜନତା ପାର୍ଟିକୁ 36ରୁ 46। ଇଣ୍ଡିଆ ଟୁଡେ ଏକ୍ସିସ୍ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ସ୍ଥାନରେ ରଖିଛି ଏକ୍ଜିଟ୍ ପୋଲ୍ରେ। କଂଗ୍ରେସକୁ 20ରୁ 30ଟି ସିଟ୍, ବିଏସ୍ପିକୁ 2ରୁ 4ଟି ସିଟ୍ ଏବଂ ଅନ୍ୟକୁ 2ରୁ 5ଟି ସିଟ୍। ଏଠି ମଧ୍ୟ ସାମାନ୍ୟ ଭାବରେ ଦେଖିଲେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଇଛି। ଏବେ ମଣିପୁର ଉପରେ ନଜର ପକାଇବା। ନର୍ଥ ଇଷ୍ଟର ରାଜ୍ୟ ଏବଂ 60ଟି ବିଧାନସଭା ସିଟ୍ ରହିଛି। ଭାରତୀୟ ଜନତା ପାର୍ଟିକୁ 27ରୁ 31ଟି ସିଟ୍ ଦେଇଛି ରିପବ୍ଲିକ ପି ମାର୍କ, କଂଗ୍ରେସକୁ 11ରୁ 17ଟି ସିଟ୍ ଦେଇଛି ଏବଂ ଏନ୍ପିପି ପ୍ଲସ୍କୁ 6ରୁ 10ଟି ସିଟ୍ ଦିଆଯାଇଛି। ଏହା ହେଉଛି ରିପବ୍ଲିକ ପି ମାର୍କର ଏକ୍ଜିଟ୍ ପୋଲ୍। ଇଣ୍ଡିଆ ଟୁଡେ ଏକ୍ସିସ୍ର ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିକୁ ଅଧିକ ସିଟ୍ ଦିଆଯାଇଛି, 33ରୁ 43ଟି ସିଟ୍ ଦିଆଯାଇଛି। କୌଣସି ପ୍ରକାର ଟକ୍କର ଦେଖିବାକୁ ମିଳୁନାହିଁ ଇଣ୍ଡିଆ ଟୁଡେ ଏକ୍ସିସ୍ ହିସାବରେ, କାରଣ କଂଗ୍ରେସକୁ ଏମାନେ 4ରୁ 8ଟି ସିଟ୍ ଦେଇଛନ୍ତି ଏବଂ ଏନ୍ପିପିକୁ ମଧ୍ୟ 4ରୁ 8ଟି ସିଟ୍ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ 33ରୁ 43ଟି ସିଟ୍ ଦିଆଯାଇଛି। ଏବିପି ସି ଭୋଟର କଥା ଯଦି ଦେଖିବା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ 23ରୁ 27ଟି ସିଟ୍ ଦିଆଯାଇଛି ଏକ୍ଜିଟ୍ ପୋଲ୍ ହିସାବରେ, କଂଗ୍ରେସକୁ 12ରୁ 16 ଏବଂ ଏନ୍ପିପିକୁ 10ରୁ 14ଟି ସିଟ୍ ଦିଆଯାଇଛି। ଏହା ହେଉଛି ଏବିପି ସି ଭୋଟରର ଏକ୍ଜିଟ୍ ପୋଲ୍। ଏବେ ଗୋଆକୁ ଆସିବା। ଗୋଆରେ ଯେଉଁ ପ୍ରକାର ମତାମତ ସାମ୍ନାକୁ ଆସୁଛି, ଏଠାରେ ମଧ୍ୟ ଗୋଟିଏ କଡ଼ା ଟକ୍କର ଦେଖିବା ପାଇଁ ମିଳିପାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ। ଗୋଆରେ 40ଟି ବିଧାନସଭା ସିଟ୍ ମଧ୍ୟରୁ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଯେଉଁ ମତାମତ ଆସିଛି, ବିଜେପିକୁ 16ରୁ 22ଟି ସିଟ୍ ଦିଆଯାଇଛି, କଂଗ୍ରେସକୁ 11ରୁ 17, ଏମ୍ଜିପି ଏବଂ ଟିଏମ୍ସିକୁ 1ରୁ 2ଟି ଏବଂ ଆମ୍ ଆଦମୀ ପାର୍ଟିକୁ 0ରୁ 2ଟି। ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବାର ସମ୍ଭାବନା ଦେଖିବାକୁ ମିଳିଛି। TV9 ଭାରତବର୍ଷରେ ଭାରତୀୟ ଜନତା ପାର୍ଟିକୁ 17ରୁ 19, କଂଗ୍ରେସକୁ 11ରୁ 13ଟି ସିଟ୍, ଆପକୁ 1ରୁ 4 ଏବଂ ଅନ୍ୟକୁ 2ରୁ 7। ଏଠାରେ ମଧ୍ୟ କଡ଼ା ଟକ୍କର। ଗୋଆରେ ବିଭିନ୍ନ ସମୟରେ ସଂଖ୍ୟା କମ୍ ଥିଲେ ମଧ୍ୟ ଘୋଡ଼ା ବେପାର ଦେଖିବା ପାଇଁ ମିଳିଥାଏ। ସେ ପ୍ରକାର ଏକ ସମ୍ଭାବନା ଯଦି ଏ ପ୍ରକାରର ଫଳାଫଳ ଆସେ ଦେଖିବାକୁ ମିଳିପାରେ ବୋଲି ଗୋଟିଏ ଆକଳନ ରାଜନୈତିକ ସମୀକ୍ଷକମାନଙ୍କ ଦ୍ୱାରା କରାଯାଉଛି। ଇଣ୍ଡିଆ ଟୁଡେ ଏକ୍ସିସ୍ ତରଫରୁ ଭାରତୀୟ ଜନତା ପାର୍ଟିକୁ 14ରୁ 18 ଏବଂ କଂଗ୍ରେସକୁ 15ରୁ 20, ଗୋଟେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ। ଏମ୍ଜିପି ପ୍ଲସ୍କୁ 2ରୁ 5 ଏବଂ ଅନ୍ୟକୁ 4ଟି ସିଟ୍ ଦିଆଯାଇଛି। ପୌର ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ଏଥର ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ଭୁବନେଶ୍ୱରରେ ମେୟର ପଦ ପାଇଁ ଲଢ଼େଇ କରିବେ ବିଜେଡିର ସୁଲୋଚନା ଦାସ, ବିଜେପିର ସୁନୀତି ମୁଣ୍ଡ ଏବଂ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ।
ସେହିପରି ବ୍ରହ୍ମପୁର ଓ କଟକ ମହାନଗର ନିଗମରେ ମେୟର ପଦ ପାଇଁ ନେତା ଓ କର୍ମୀଙ୍କ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ।
ପ୍ରଚାର ପାଇଁ ମଇଦାନ ପ୍ରସ୍ତୁତ, ପୌର ଲଢ଼େଇ ପାଇଁ ପ୍ରାର୍ଥୀ ପ୍ରସ୍ତୁତ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗରର ମେୟର ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆଉ ଏହା ସହ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ।
ନାମାଙ୍କନ ପତ୍ର ଦାଖଲ ବେଳେ ସବୁ ଦଳକୁ ଟପି ଯାଇଛି ବିଜେଡି। ବିରାଟ ପଟୁଆର ସାଙ୍ଗକୁ ଦଳୀୟ ନେତାଙ୍କ ଗହଣରେ ପ୍ରାର୍ଥୀ ଆସି ନାମାଙ୍କନ ଦାଖଲ କରିଛନ୍ତି। ତେବେ ଶାସକ ଦଳର ରାଲି ଆଗରେ ଫିକା ପଡ଼ିଯାଇଛି ବିରୋଧୀ ବିଜେପିର ରାଲି। ଏପରିକି କଂଗ୍ରେସ ରାଲି ଆଗରେ ଫିକା ପଡ଼ିଯାଇଛି ବିଜେପିର ରାଲି।
ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବିଶାଳ ରାଲିରେ ରାଜଭବନ ନିକଟରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁନ୍। ତେବେ ଏହି ଦୁଇ ଦଳର ରାଲି ଭିତରେ ରହିଥିଲା ବଡ଼ ପାର୍ଥକ୍ୟ। ବିଜେଡିର ବିଶାଳ ରାଲି ଆଗରେ ଫିକା ପଡ଼ିଯାଇଛି ବିଜେପିର ପଟୁଆର। ବିଜେଡି ରାଲିରେ ପ୍ରାର୍ଥୀଙ୍କ ସହ ସାମିଲ ହୋଇଥିଲେ ଦଳର ବଡ଼ ବଡ଼ ନେତା, କିନ୍ତୁ ବିଜେପି ରାଲିରେ ସେପରି କିଛି ଦେଖିବାକୁ ମିଳିନଥିଲା। ଏପରିକି ରବିବାର ଦିନ ନାମାଙ୍କନ ଦାଖଲ କରିଥିବା କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ରାଲି ଆଗରେ ବି ଫିକା ପଡ଼ିଯାଇଛି ବିଜେପି।
ଯେଉଁଭଳି ପୂର୍ବରୁ ଆଶୀର୍ବାଦ କରି ଆସିଛନ୍ତି, ସେ ଆଶୀର୍ବାଦ ବଢ଼ି ବଢ଼ି ଯାଉଛି ଆଉ ଆଗାମୀ ଦିନରେ ବି ବଢ଼ିବ। ଆପଣ ଦେଖନ୍ତୁ କିଭଳି ଭାବରେ ବଢ଼ୁଛି। ଆମେ କନଫିଡେଣ୍ଟ, ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ। ଆମେ ପ୍ରତିଜ୍ଞା କରୁଛୁ, ଲୋକଙ୍କ ସୁଖ ଦୁଃଖରେ ରହିଛୁ, ରହିବୁ, ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ ଯାଇକି ପହଞ୍ଚିବୁ।
ମୁଁ ଭୁବନେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରୁଛି, ମୋ ଉପରେ ବିଶ୍ୱାସ କରିକି ଦେଖନ୍ତୁ। ତ ଆମର ସାଂସଦ ମହୋଦୟା ଯେଉଁ କାମ ଗୁଡ଼ିକ ଅଧା ରଖିଯାଇ ଛାଡ଼ିଛନ୍ତି, ସେଇ ପାଖରୁ ମୁଁ ଆଗକୁ କାମ ବଢ଼େଇ ନେବି ଆଉ ଭୁବନେଶ୍ୱରକୁ ଏକ ନମ୍ବର 1 ସିଟି ଭାବରେ ସ୍ଥାପନ କରିବାର ଆମର ଯୋଜନା ଅଛି।
ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କ ନାମାଙ୍କନ ସମୟରେ ବିଜେପି ପ୍ରାର୍ଥୀଙ୍କ ଗହଣରେ ଦେଖିବାକୁ ମିଳିନଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀକୁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି।
ପଞ୍ଚାୟତ ନିର୍ବାଚନର ପରିଣାମର ପ୍ରଭାବ କେବେ ବି ପୌର ନିର୍ବାଚନ ଉପରେ ପଡ଼ିବ ନାହିଁ। ଏଠି ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ମୋର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ପ୍ରତ୍ୟେକ ୱାର୍ଡ଼ରେ ମୁଁ ଅଦ୍ଭୁତ ଉତ୍ସାହ ଦେଖୁଛି।
ବିଜେଡିର କଟକ ମେୟର ପ୍ରାର୍ଥୀ ସୁବାସ ସିଂ ମଧ୍ୟ ଶେଷ ଦିନରେ ନାମାଙ୍କନ ଦାଖଲ କରିଛନ୍ତି। ବିଶାଳ ରାଲିରେ ଆସି ପ୍ରାର୍ଥୀପତ୍ର ଭରିଛନ୍ତି ସୁବାସ। ଅନ୍ୟପଟେ ସିଲଭର ସିଟିର ମେୟର ପଦ ପାଇଁ ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନେତା ଓ କର୍ମୀଙ୍କ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି ଶ୍ରୀତମ।
ମୋର ମାଟି ଯେତେବେଳେ ମୋତେ ଡାକୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଡାକୁଛନ୍ତି ଆଉ ଏ କାମକୁ ଟିକେ ଆଗେଇ ନେବା ପାଇଁ, ଆଠୁ ଗୌରବ ଆଉ ଗର୍ବ କ'ଣ ଥାଇପାରେ ମୋ ପାଇଁ? ଏବଂ ସହରବାସୀ ସମସ୍ତ ଉତ୍ଫୁଲ୍ଲିତ, ବିପୁଳ ସମର୍ଥନରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, କଟକ ଡେଭଲପମେଣ୍ଟ ଜନସମର୍ଥନ ପାଇବାକୁ ଯାଉଛି।
କଟକ ସବୁବେଳେ ହେଉଛି ନୂଆ କଥା ଭାବେ, ସବୁବେଳେ ନୂଆ ଚେହେରା ଖୋଜେ। ଏଥର ନିଶ୍ଚିତ ଭାବରେ କଟକବାସୀମାନେ ନୂଆ ଚେହେରା ଖୋଜିବେ। ତାଙ୍କର ପୁଅକୁ ସେମାନେ ନିଶ୍ଚିତ ଭାବରେ ପଦ୍ମଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବ୍ରହ୍ମପୁର ମେୟର ପଦ ପାଇଁ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ କର୍ମୀ ଓ ନେତାଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ସବିତା ସୁଆର ମଧ୍ୟ ନାମାଙ୍କନ ଭରିଛନ୍ତି। ଶେଷ ଦିନରେ ମଞ୍ଜୁ ରଥଙ୍କୁ ବ୍ରହ୍ମପୁର ମେୟର ପଦ ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ଶକ୍ତିରଞ୍ଜନ ବେହେରା, ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଗଡ଼ିବା ସହ ଆହୁରି ଉଗ୍ର ହେଉଛି ରୁଷ। ୟୁକ୍ରେନ ସେନାକୁ ଦୁର୍ବଳ କରିବା ପାଇଁ ଗୋଟିଏ ପରେ ଗୋଟିଏ ଶକ୍ତି କ୍ଷେତ୍ର ଓ ବିମାନ ବନ୍ଦରକୁ ଟାର୍ଗେଟ କରୁଛନ୍ତି ରୁଷ ସେନା। ଏଥିସହ ଓଡେସା ଓ କିଭ୍ ଭଳି ସହର ଉପରେ ଆକାଶ ମାର୍ଗରୁ ଆକ୍ରମଣ ଜାରି ରଖିଛନ୍ତି ପୁଟିନ ସେନା।
ରୁଷର ରକେଟ ମାଡ଼, ବିମାନ ବନ୍ଦର ଧ୍ୱଂସ। ରୁଷର ୟୁକ୍ରେନ ଦଖଲ ଅଭିଯାନ ବିଳମ୍ବ ହେଉଥିବାରୁ ଆକ୍ରମଣକୁ ଆହୁରି ତୀବ୍ର କରିଛି ପୁଟିନ ସେନା। ୟୁକ୍ରେନର ସାମରିକ ଶକ୍ତିକୁ ଧ୍ୱଂସ କରି ସେନାକୁ ଦୁର୍ବଳ କରିବା ପାଇଁ ଗୋଟିଏ ପରେ ଗୋଟିଏ ବିମାନ ବନ୍ଦରକୁ ଟାର୍ଗେଟ କରୁଛି ରୁଷ ସେନା।
ସୋମବାର ଭିନ୍ସିଆ ବିମାନ ବନ୍ଦରକୁ ଟାର୍ଗେଟ କରି ରକେଟ ମାଡ଼ କରିଛି ରୁଷ ସେନା। ଆଉ ଏ ହେଉଛି ରକେଟ ମାଡ଼ ହେବା ପରେ ଭିନ୍ସିଆ ବିମାନ ବନ୍ଦରର ଦୃଶ୍ୟ। ପୁରା ଅଞ୍ଚଳ ଜଳି ଉଠିବା ସହ ଧୂଆଁମୟ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏକ ପ୍ରକାର ଭଗ୍ନସ୍ତୂପରେ ପରିଣତ ହୋଇଛି ଦିନେ ଚକଚକ କରୁଥିବା ବିମାନ ବନ୍ଦର। ଆକ୍ରମଣରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ଦାବି କରାଯାଇଛି।
ପୂର୍ବରୁ ରୁଷ ସେନା ରାଜଧାନୀ କିଭ୍ ନିକଟରେ ଥିବା ବିମାନବନ୍ଦର, ଖାର୍କିଭ ବିମାନବନ୍ଦର ଓ ମାରିଓପୋଲ ବିମାନବନ୍ଦର ସମେତ ଏକାଧିକ ବିମାନ ଘାଟି ଉପରେ ମିଜାଇଲ ଆକ୍ରମଣ କରିଥିଲେ। ଏପରିକି କିଭ୍ ଓ ଖାର୍କିଭ ବିମାନବନ୍ଦରକୁ ନିଜ ଅକ୍ତିଆରକୁ ନେଇ ଆସିଥିବା ଦାବି କରିଆସୁଛି କ୍ରେମଲିନ୍।
ରୁଷ ସେନାର ଟାର୍ଗେଟରେ ତୈଳ ଡିପୋ। ଚର୍ନିହିଭ ପରେ ଲୁହାନ୍ସ୍କରେ ବିସ୍ଫୋରଣ। ଲୁହାନ୍ସ୍କରେ ଥିବା ତୈଳ ଡିପୋ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ମିଜାଇଲ ମାଡ଼ରେ ତେଲ ଡିପୋରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ହୁତୁହୁତୁ ହୋଇ ଜଳିଯାଇଛି ତୈଳ ଡିପୋ। ନିଆଁ ଲାଗିବା ପରେ କଳା ଧୂଆଁରେ ଲୁହାନ୍ସ୍କର ଆକାଶ ଧୂଆଁମୟ ହୋଇଯାଇଛି। 3 ଦିନ ତଳେ ଚର୍ନିହିଭ ସହରରେ ଥିବା ତୈଳ ଡିପୋ ଉପରେ ଆକ୍ରମଣ କରିଥିଲା ମସ୍କୋ। ଓଡେସା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛି ରୁଷ ସେନା। ଦୁଇ ସେନା ମଧ୍ୟରେ ସଂଘର୍ଷ। ଯୁଦ୍ଧ ବିମାନ ଖସାଇଲେ ୟୁକ୍ରେନ ସେନା। ରୁଷ ସେନା ଯୁଦ୍ଧ ବିମାନ ଦ୍ୱାରା ଅଧିକାଂଶ ଆକ୍ରମଣ କରୁଥିବାରୁ ଆକାଶ ମାର୍ଗରେ ହିଁ ସେସବୁକୁ ନଷ୍ଟ କରିବା ପାଇଁ ରଣନୀତି କରିଛି ୟୁକ୍ରେନ। ରୁଷ ସେନା ଭଳି ଶକ୍ତିଶାଳୀ ବାହିନୀକୁ ସିଧାସଳଖ ନହେଲେ ବି ସ୍ୱତନ୍ତ୍ର ରଣନୀତି କରି ଲଢ଼େଇ କରୁଛନ୍ତି ୟୁକ୍ରେନ ସେନା। ଏହି କ୍ରମରେ ସୋମବାର କିଏଭ ଆକାଶରେ ଉଡୁଥିବା ଏକ ଯୁଦ୍ଧ ବିମାନକୁ ୟୁକ୍ରେନ ସେନା ଖସାଇ ଦେଇଥିବା ଦାବି କରିଛି ଏବଂ ଏହି ଯୁଦ୍ଧ ବିମାନରେ ଥିବା 14 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। କେବଳ ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ରୁଷିଆର 11,000 ସୈନିକଙ୍କୁ ମାରିଥିବା ଦାବି କରୁଛନ୍ତି ଜେଲେନ୍ସ୍କି। ଏଥିସହ 44 ଯୁଦ୍ଧ ବିମାନ, 48 ହେଲିକପ୍ଟର ମଧ୍ୟ ନଷ୍ଟ ହୋଇଛି। 285 ଯୁଦ୍ଧ ଟ୍ୟାଙ୍କ, 50 ରକେଟ ସିଷ୍ଟମ, 985 ସେନା ଗାଡ଼ି ଓ 109 ଯୁଦ୍ଧ ବନ୍ଧୁକ ନଷ୍ଟ ହୋଇଥିବା ୟୁକ୍ରେନ ଦାବି କରୁଛି। ଅନ୍ୟପଟେ ରୁଷ ଆକ୍ରମଣରେ ବହୁ ସଂଖ୍ୟାରେ ୟୁକ୍ରେନ ନାଗରିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ଯୁଦ୍ଧ ସମୟରେ ପ୍ରକୃତରେ କାହାର କେତେ କ୍ଷତି ହୋଇଛି ତା ଆକଳନ କରିବା କଷ୍ଟକର, କାରଣ ଯୁଦ୍ଧ ସମୟରେ ପ୍ରାୟତଃ ଦେଶଗୁଡ଼ିକ ସଠିକ ତଥ୍ୟ ଦେଇନଥାନ୍ତି। Bureau report, Kanak news.
ରୁଷ ବିରୋଧରେ ବଢ଼ି ଚାଲିଛି ଅସନ୍ତୋଷ। ୟୁକ୍ରେନ ଉପରେ ଆକ୍ରମଣକୁ ବିରୋଧ କରି ରୁଷର ଲୋକେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏ ଯାବତ୍ 4300ରୁ ଅଧିକ ଲୋକଙ୍କୁ ରୁଷିଆ ପୋଲିସ ଅଟକ ରଖିଛି। ରୁଷିଆର ଲୋକେ ଏବେ ଯୁଦ୍ଧକୁ ନା କହି ନାରା ଦେଇଛନ୍ତି। ଏପରି ଆକ୍ରମଣ ନିଷ୍ପତ୍ତି ପାଇଁ ଲଜ୍ଜିତ ବୋଲି ରୁଷର ଆନ୍ଦୋଳନକାରୀ ନାରା ଦେଇଛନ୍ତି। ରୁଷ ବ୍ୟତୀତ ୟୁରୋପୀୟ ଦେଶବାସୀ ମଧ୍ୟ ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ୟୁରୋପର ପ୍ରମୁଖ ସହର ବ୍ରୁସେଲ୍ସରେ ମଧ୍ୟ ରୁଷ ବିରୋଧରେ ଲୋକେ ଏକାଠି ହୋଇଛନ୍ତି। ବ୍ରୁସେଲ୍ସ ପୋଲିସ କହିଛି, ରବିବାର 5000ରୁ ଅଧିକ ଲୋକ ରୁଷିଆର ଆକ୍ରମଣକୁ ବିରୋଧ କରି ଏକାଠି ହୋଇଥିଲେ। ଆଉ ୟୁରୋପକୁ ରୁଷ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ କରିଛନ୍ତି। ସମାନ ବିରୋଧ ସ୍ପେନରେ ମଧ୍ୟ ଦେଖିବା ପାଇଁ ମିଳିଛି।